ଆଜି ମମି କହିଲା କି ଅରୁଆ ଚାଉଳ ମା ବତୁରେଇ ଦେ। ମୁଁ ସେଥିପାଇଁ 2 ଗ୍ଲାସ୍ ଅରୁଆ ଚାଉଳକୁ ମମି କହିଲା ବତୁରେଇବା ପାଇଁ, ମୁଁ ବତୁରେଇ ଦେଲି। ତାପରେ କହିଲା କି ମା, ଆଉ ଦୁଇଟା ନଡ଼ିଆକୁ ମଧ୍ୟ କୋରି ନେବୁ। ମୁଁ ସେଇଠୁ କୋରି ନେଲି। ତାପରେ କହିଲା କି ଯେଉଁ 2 ଗ୍ଲାସ୍ ଚାଉଳକୁ ବତୁରେଇଥିଲୁ, ତା ଦେହରେ ଗୋଟେ ନଡ଼ିଆ କୋରାକୁ ପକେଇକି ଗ୍ରାଇଣ୍ଡ କରି ନେବୁ ଆଉ ଅଳ୍ପ ପାଣି ପକେଇବୁ, ବେଶୀ ପାଣି ବିଲକୁଲ ୟୁଜ୍ କରିବୁନି। ଆଉ ଗରମ ପାଣି ହିଁ ଆମେ ତାକୁ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭଲ ଭାବେ ଫେଣ୍ଟି ନେବୁ। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ପୁଣି ମମି କହିଲା କି ମା, ଆଉ ଯେଉଁ ଗୋଟେ ନଡ଼ିଆ କୋରିକି ରଖିନୁ, ତା ଦେହରେ ଚିନି ପକେଇକି ଗୋଳେଇ ନେଇଯା। ତାପରେ କଡ଼େଇରେ ଏମିତି ତେଲ ମାରି ନେବୁ, ତାପରେ ଆଣକୁ ପକେଇ ନେବୁ, ତାପରେ ଘୋଡ଼େଇ ନେବୁ, ଅଳ୍ପ ଟିକେ ପାଣିକୁ ବୁଲେଇ ନେବୁ ଏହିପରି ଭାବରେ। ତାପରେ ହେଇଯିବ ଚିତଉ ପିଠା ପୁରା ରେଡ଼ି। ତାପରେ ମୁଁ ମମିକି ପଚାରିଲି, ମମି, ଚିତଉ ପିଠା କାହିଁ ବନୁଛି? ସେ କହିଲା କି ଆରେ, ଚିତଉ ଅମାବାସ୍ୟା ପରା ଆଜି, ଗେଣ୍ଡାକୁ ଖାଇବାକୁ ଦବୁନି, ନହେଲେ ଆମ ଗୋଡ଼ କାଟି ନେବ। ମୁଁ କହିଲି ଆରେ ହେ, ମୋର ତ ଆଜି ମନେ ନାହିଁ। ତାପରେ ମମି କହିଲା କି ଦୁଇ ପ୍ରକାର ବନେଇବୁଟି। ମୁଁ କହିଲି କେମିତି ବନେଇବି? ସେ କହିଲା କି ଯେମିତି ଚିତଉ ସାଧା ବନେଇଥିଲୁ ସେମିତି ବନେଇବୁ, ଆଉ ପୁର ତା ଉପରେ ରଖିନେବୁ।